Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଭାଷାରେ ଆଦିବାସୀ ଭାଷା ବା ଅଷ୍ଟ୍ରିକ ଭାଷାର ପ୍ରଭାବ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମର ପୃଥିବୀରେ 2796ଟି ଭାଷା କଥିତ ହେଉଛି, ଆଉ ଏଗୁଡ଼ିକ କେତୋଟି ଭାଷା ପରିବାର ଅନ୍ତର୍ଭୁକ୍ତ କରାଯାଇଥାଏ। ତ ଏହି ଭାଷା ପରିବାର ଗୁଡ଼ିକ ମଧ୍ୟରେ 8ଟି ମୁଖ୍ୟ ପରିବାର ରହିଛି ଏବଂ ଯଥା ଆମର ଇଣ୍ଡୋ ୟୁରୋପୀୟ ବା ଇଣ୍ଡୋ ଜର୍ମାନିକ, ସେମିଟିକ୍ ହେମିଟିକ୍, ଫିନୋ ଉଗ୍ରିଆନ, ତୁର୍କୀ ମଙ୍ଗୋଲ ମାଞ୍ଚୁ, ଇଣ୍ଡୋ ଚାଇନିଜ୍ ବା ଚୀନ ତିବ୍ଦତା, ଦ୍ରାବିଡ଼, ବାଣ୍ଟୁ ଓ ଅଷ୍ଟ୍ରିକ ଭାଷା ପରିବାର। ଆମେ ପୂର୍ବରୁ ଦ୍ରାବିଡ଼ ଭାଷା ବିଷୟରେ ଆଲୋଚନା କରିଛୁ। ତ ଆଜି ଆମେ ଅଷ୍ଟ୍ରିକ ପରିବାର ବା ଆଦିବାସୀ ଭାଷାର ପ୍ରଭାବ ବିଷୟରେ ଆଲୋଚନା କରିବା। ପୃଥିବୀରେ ଯେତେ ଗୁଡ଼ିଏ ଭାଷା ପରିବାର ରହିଛି, ତନ୍ମଧ୍ୟରୁ ଆମର ଅଷ୍ଟ୍ରିକ ଭାଷା ପରିବାର ହେଉଛି ଅନ୍ୟତମ ଏବଂ ଏହି ପରିବାରର ମୁଣ୍ଡା ଭାଷା ହେଉଛି ଅଧିକ ଉନ୍ନତ ଭାଷା। ଆମର ଅଷ୍ଟ୍ରିକ ପରିବାରର ଯେଉଁ ଯେତେ ଗୁଡ଼ିଏ ଭାଷା ରହିଛି, ସେ ମଧ୍ୟରୁ ଆମର ମୁଣ୍ଡା ଭାଷା ହେଉଛି ଅଧିକ ଉନ୍ନତ ଭାଷା। ସେଥିପାଇଁ ଆମର ଭାଷାବିତମାନେ ଏହି ଭାଷା ପରିବାରକୁ ମୁଣ୍ଡାରୀ ଭାଷା ପରିବାର ବୋଲି ମଧ୍ୟ କହିଥାନ୍ତି। ଏ ଆମର ମୁଣ୍ଡା ଭାଷାକୁ ବା ଆମର ମୁଣ୍ଡାରୀ ଭାଷା ପରିବାର ଭାବରେ ସେମାନେ ଗ୍ରହଣ କରିଥାନ୍ତି। ଏହି ଭାଷାର ପ୍ରଧାନ କ୍ଷେତ୍ର ହେଉଛି ଭାରତବର୍ଷ। ଆମର ଏହି ମୁଣ୍ଡାରୀ ଭାଷାର ପ୍ରଧାନ କ୍ଷେତ୍ର ହେଉଛି ଭାରତବର୍ଷ। ଭାରତବର୍ଷରେ ଏମାନଙ୍କର ଭାଷିକ କ୍ଷେତ୍ର ଗୁଡ଼ିକ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଓଡ଼ିଶା ଆଦି ପ୍ରଦେଶ। ଏଗୁଡ଼ିକ ହେଉଛି ଆମର ମୁଣ୍ଡାରୀ ବା ଅଷ୍ଟ୍ରିକ ଭାଷା ପରିବାରର କ୍ଷେତ୍ର, ପ୍ରଧାନ କ୍ଷେତ୍ର ଭାରତବର୍ଷରେ। ତ ବିଶେଷ କରି ଆମର ଏ ଓଡ଼ିଶା ହେଉଛି ଏକ ଆଦିବାସୀ ବହୁଳ ଦେଶ, ପ୍ରଦେଶ। ଆମର ଏଇ ଓଡ଼ିଶା ହେଉଛି ବିଶେଷ କରି ଆମର ଆଦିବାସୀ ବହୁଳ ପ୍ରଦେଶ। ସେମାନେ ଓଡ଼ିଶାର ଘେରା ପାହାଡ଼ ଘେରା ଘଞ୍ଚ ଅରଣ୍ୟାନୀ ମଧ୍ୟରେ ପ୍ରକୃତି କୂଳରେ ନିଜ ନିଜର ଜୀବିକା ନିର୍ବାହ କରିଥାନ୍ତି। ଆମର ଏଇ ଅଷ୍ଟ୍ରିକ ମାନେ, ଏଇ ଆଦିବାସୀମାନେ, ସେମାନେ ଆମର ଓଡ଼ିଶାର ପାହାଡ଼ ଘେରା ଘଞ୍ଚ ଅରଣ୍ୟାନୀ ମଧ୍ୟରେ, ଆମ ଚତୁର୍ଦିଗରେ ପାହାଡ଼ ଘେରିଥିବା ତା ମଧ୍ୟରେ ସେମାନେ ବସବାସ କରିକିରି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ତେଣୁ ବାସ୍ତବରେ ସେମାନେ ହେଉଛନ୍ତି ଆମର ଅମୃତର ସନ୍ତାନ। ସେମାନେ ପ୍ରକୃତିରୁ ଯାହା ପାଉଛନ୍ତି ତାହା ଖାଉଛନ୍ତି, ଯାହାକି ଆମର ପ୍ରକୃତିର ଜିନିଷ ଆମର ଅମୃତ ଭଳିଆ। ଏବେ ଆମେ ଯାହା ଖାଉଛୁ ସବୁ ଇତ୍ୟାଦି ଆମର କୀଟନାଶକ ଔଷଧ ସାର ପ୍ରୟୋଗ କରି ତାହା ବିଷ ଭଳିଆ ହେଇଛି। ଅତ୍ୟଧିକ ଖାଇଲେ ମଧ୍ୟ ସେଇଟା ଖରାପ ହେଇଛି। କିନ୍ତୁ ସେମାନେ ଯେଉଁ ପ୍ରକୃତି କୂଳ, ତାର ସେଠି କିଛି ସାର ନାହିଁ, କିଛି ନାହିଁ। ସେମାନେ ପ୍ରକୃତି କୂଳରେ ବସବାସ କରିଥିଲେ, ସେଥିରୁ ଯାହା ମିଳୁଥିଲା ସବୁ ଭଲ ଭଲ ଜିନିଷ ସେମାନେ ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ। ସେମାନେ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ତ ବାସ୍ତବରେ ସେମାନେ ହେଉଛନ୍ତି ଅମୃତର ସନ୍ତାନ। ଓଡ଼ିଶାରେ ବାସ କରୁଥିବା ଆଦିବାସୀମାନଙ୍କ ମଧ୍ୟରୁ କୁଇ ଭାଷାର ଲିଖିତ ରୂପକୁ ଛାଡ଼ିଦେଲେ ଅନ୍ୟ କୌଣସି ଭାଷାର ଲିଖିତ ରୂପ ନାହିଁ। କେବଳ କଥିତ ରୂପରେ ଅନ୍ୟ ସବୁ ଭାଷା ରହିଛନ୍ତି। ଏ ଆମର ଅଷ୍ଟ୍ରିକ ଭାଷା ପରିବାରରେ ବା ଆମର ଓଡ଼ିଶାରେ ବସବାସ କରୁଥିବା ଅଧିବାସୀମାନଙ୍କ ମଧ୍ୟରେ କେବଳ କୁଇ ଭାଷାର ଲିଖିତ ରୂପ ରହିଛି ଏବଂ ଅନ୍ୟ କୌଣସି ଭାଷାର ଲିଖିତ ରୂପ ନାହିଁ। ଅନ୍ୟ ସମସ୍ତ ଭାଷାର କେବଳ କଥିତ ରୂପ ଅଛି। ତ ପରିସଂଖ୍ୟାନରୁ ଜଣାଯାଏ ଯେ ସମଗ୍ର ଓଡ଼ିଶାର ଲୋକ ସଂଖ୍ୟାରେ ଏମାନଙ୍କର ସଂଖ୍ୟା ପ୍ରାୟତଃ ଏକ ତୃତୀୟାଂଶ। ଆମର ଓଡ଼ିଶାରେ ଯେତେ ଲୋକ ବସବାସ କରୁଛନ୍ତି, ଏମାନଙ୍କର ଲୋକ ସଂଖ୍ୟାର ଏକ ତୃତୀୟାଂଶ, ତିନି ଭାଗରୁ ଭାଗେ ଏହି ଆମର ଆଦିବାସୀମାନେ ଆମର ଓଡ଼ିଶାରେ ବସବାସ କରୁଛନ୍ତି। ତେଣୁ ଏ ଆମର ଓଡ଼ିଶାର ସଂସ୍କୃତି ଓତପ୍ରୋତ ଭାବରେ ଏମାନଙ୍କର ସଂସ୍କୃତି ସହିତ ଜଡ଼ିତ ହୋଇଅଛି। ବିଶେଷ କରି ଆମର ଓଡ଼ିଶାର ଲୋକଗୀତ, କାହାଣୀ, ବିଶ୍ୱାସ, ଓଷାବ୍ରତ, ଶିଳ୍ପ, ବାଣିଜ୍ୟ, କୃଷି ଆଦି ବିଭିନ୍ନ ସ୍ତରରେ ଏମାନଙ୍କର ସଂସ୍କୃତିର ପ୍ରଭାବ ଅନେକାଂଶରେ ଅନୁଭୂତ ହେଉଛି। ଏ ଆମର ଆଦିବାସୀମାନଙ୍କର, ଅଷ୍ଟ୍ରିକମାନଙ୍କର, ଯେଉଁ ଆମର ଓଡ଼ିଶାରେ ରହିଛନ୍ତି, ଯେଉଁ ଏକ ତୃତୀୟାଂଶ ଲୋକ ଆମର ଓଡ଼ିଶାରେ ବସବାସ କରୁଛନ୍ତି, ଏମାନଙ୍କର ଲୋକଗୀତ, କାହାଣୀ, ବିଶ୍ୱାସ, ଓଷାବ୍ରତ, ଶିଳ୍ପ, ବାଣିଜ୍ୟ, କୃଷି ଆଦି ବିଭିନ୍ନ ସ୍ତରରେ ଏମାନଙ୍କ ସଂସ୍କୃତିର ପ୍ରଭାବ ଅନେକାଂଶରେ ଅନୁଭୂତ ହୋଇଥାଏ। ଏପରିକି ଆମର ପବିତ୍ର ଶ୍ରୀକ୍ଷେତ୍ର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ସେବକ ଓ ସେବାବିଧି ଉପରେ ଆଦିବାସୀଙ୍କର ଧର୍ମୀୟ ଭାବନା ଓ ସଂସ୍କୃତିର ଯଥେଷ୍ଟ ପ୍ରଭାବ ରହିଛି।
ଆମର ଯେଉଁ ଶ୍ରୀକ୍ଷେତ୍ର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଏ ହେଉଛନ୍ତି ଆମର ଆଦିବାସୀମାନଙ୍କର ଆରାଧ୍ୟ ଦେବତା। ଏହାକୁ ଆମର ଆଦିବାସୀଙ୍କ ଠାରୁ ଆଣିକି ଆମର ଏହାକୁ ଆମର ଓଡ଼ିଶାର ଆରାଧ୍ୟ ଦେବତା ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି ବା ଓଡ଼ିଶାର ଆରାଧ୍ୟ ଦେବତା ଭାବରେ ସେ ପୂଜା ପାଉଛନ୍ତି। ଆମର ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର, ଏହା ହେଉଛି ଆମର ଓଡ଼ିଶାର ପବିତ୍ର ଶ୍ରୀକ୍ଷେତ୍ର, ଯେଉଁଠି ଆମର ଜଗନ୍ନାଥଙ୍କର ପୂଜା ହୁଏ। ଏହା ଜଗନ୍ନାଥଙ୍କୁ ପ୍ରଥମେ ଆଦିବାସୀମାନେ ପୂଜା କରୁଥିଲେ। ତେଣୁ ତାଙ୍କର ବର୍ତ୍ତମାନ ଆମେ ତାଙ୍କର ସେଇ ସଂସ୍କୃତିକୁ ଆମେ ବଞ୍ଚେଇ ରଖିଛୁ ଆମ ଓଡ଼ିଆମାନେ ସମସ୍ତେ। କେବଳ ସେମାନେ ଏକ ତୃତୀୟାଂଶ, କିନ୍ତୁ ଆମେ ସମସ୍ତେ ତାଙ୍କର ସେଇ ପୂଜା ଅର୍ଚ୍ଚନା, ସେବା ପଦ୍ଧତି ସବୁକୁ ଆମେ ଆପଣେଇ ନେଇଛୁ। ତେଣୁ ତାଙ୍କର ପ୍ରଭାବ ମଧ୍ୟ ଆମର ଲୋକଗୀତ, କାହାଣୀ, ବିଶ୍ୱାସ ଶବ୍ଦ ଏପରିକି ସମସ୍ତ କ୍ଷେତ୍ରରେ ପ୍ରଭାବ ପଡ଼ିଛି। ତ ଏସବୁ ଦୃଷ୍ଟିରୁ ବିଚାର କଲେ ଓଡ଼ିଆ ସଭ୍ୟତା ସଂସ୍କୃତିର ମୂଳ ହେଉଛି ବ୍ରାତ୍ୟ ବା ଅନାର୍ଯ୍ୟ ସଭ୍ୟତା। ଯଦି ଆମେ ଏଇସବୁଥିରେ ଆମେ ଯଦି ବିଚାର କରିବା, ତାହେଲେ ଆମର ଏଇ ଓଡ଼ିଆ ସଭ୍ୟତା ହେଉଛି ର ମୂଳ, ଓଡ଼ିଆ ସଭ୍ୟତାର ସଂସ୍କୃତି, ମୂଳ ସଂସ୍କୃତି ହେଉଛି ଆମର ବ୍ରାତ୍ୟ, ମୂଳ ହେଉଛି ବ୍ରାତ୍ୟ ବା ଅନାର୍ଯ୍ୟ ସଭ୍ୟତା। ସେଥିପାଇଁ ତ ମହର୍ଷି ଭରତ ମୁନି ଓଡ଼ିଆ ଭାଷାକୁ ଉଡ୍ର ଭାଷା ନାମରେ ନାମିତ କରି ଏହାକୁ ଶବର, ଆଭାରୀ, ଚଣ୍ଡାଳ ଓ ବନଚର ବା ଆଦିବାସୀ ବା ଦ୍ରାବିଡ଼ ଭାଷା ସହିତ ସମଧର୍ମୀ ଭାଷା ରୂପେ ଗ୍ରହଣ କରିଛନ୍ତି। ତେଣୁ ଆମର ମହର୍ଷି ଭରତ ମୁନି ଆମର ଓଡ଼ିଆ ଭାଷାକୁ ଉଡ୍ରବୀ ଭାଷା ନାମରେ ନାମିତ କରିକରି ସେ ଶବର, ଆଭିରି, ଚାଣ୍ଡାଳ, ବନଚର, ଆଦିବାସୀ, ଦ୍ରାବିଡ଼ ଭାଷା ସହିତ ସମଧର୍ମୀ ଭାଷା ରୂପେ ଗ୍ରହଣ କରିଛନ୍ତି। ଏସବୁ ଭିତରୁ ଏହାର ଅଷ୍ଟ୍ରିକ ପ୍ରାଣ ସଦା ସ୍ପଷ୍ଟ ରୂପେ ଅନୁମିତ ହୋଇଥାଏ ବା ଏସବୁଥିରେ ଆମର ଏହାର ଆଦିବାସୀର ପ୍ରାଣ ସଦା ସ୍ପଷ୍ଟ ରୂପେ ଅନୁମିତ ହୋଇଥାଏ। ତ ଓଡ଼ିଶାର ଆଦିବାସୀ ଭାଷା ଗୁଡ଼ିକୁ ଭାଷାବିତ୍ ଗଣ ଆମର ଦୁଇଟି ଶ୍ରେଣୀରେ ବିଭାଗୀକରଣ କରିଛନ୍ତି। ଆମର ଏଇ ଓଡ଼ିଶାର ଭାଷାବିତ୍ ଗଣ ଏହି ଆଦିବାସୀ ଭାଷାକୁ ବା ଅଷ୍ଟ୍ରିକ ଭାଷାକୁ ସେମାନେ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଆମର ଅଷ୍ଟ୍ରିକ ପରିବାରୀୟ ଓ ଅନ୍ୟଟି ହେଉଛି ଦ୍ରାବିଡ଼ ପରିବାରୀୟ। ଆମର ଏଇ ଆଦିବାସୀ ଭାଷାକୁ ଭାଷାବିତ୍ ଗଣ ଆମ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରିଥିଲେ, ଯାହାକି ଆମର ଅଷ୍ଟ୍ରିକ ପରିବାରୀୟ ଭାଷା ଏବଂ ଦ୍ରାବିଡ଼ ପରିବାରୀୟ ଭାଷା। ତ ସେଥିରୁ ଆମର ଅଷ୍ଟ୍ରିକ ପରିବାରୀୟ ଭାଷାରେ ଆମର ମୁଣ୍ଡା ଭାଷା ବା କୋହ୍ଲ ଭାଷା, ପୁଣି ସୌରା ଭାଷା ରହିଛି, ସାନ୍ତାଳୀ, ହୋ, ମାହାଳି, ପରଜା, ଗଦବା, ଜୁଆଙ୍ଗ, ବଣ୍ଡା ଭାଷା, ଏସବୁ ହେଉଛି ଆମର ଅଷ୍ଟ୍ରିକ ପରିବାରୀୟ ଭାଷା। ଏବଂ ଆଉ ଯେଉଁ ଗଣ୍ଡ, ଓରାଓ ବା କୁରୁଖ, ପର୍ଜି ଭାଷା, ଏସବୁ ହେଉଛି ଆମର ଦ୍ରାବିଡ଼ ପରିବାରୀୟ ଭାଷା। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଅଷ୍ଟ୍ରିକ ଭାଷା, ଓଡ଼ିଆ ଭାଷାରେ ଆମର ଅଷ୍ଟ୍ରିକ ଭାଷାର ଶବ୍ଦାବଳୀ, ସେ ଭାଷା, ସେଇ ଆମର ଅଷ୍ଟ୍ରିକ ଭାଷା ଗୁଡ଼ିକ ଆମର ଓଡ଼ିଆ ଭାଷାରେ କିଭଳି ଭାବରେ ବ୍ୟବହାର ହେଉଛି, କେଉଁ କେଉଁ ଭାଷା, କେଉଁ କେଉଁ ଶବ୍ଦ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହାର ହୁଏ, ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରୁଛି, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା କନ୍ଧ ଭାଷା। ତ ଆମର କେତେକ ଶବ୍ଦ ଗୁଡ଼ିକ, କେତେକ ଅଷ୍ଟ୍ରିକ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛନ୍ତି। ତ ଆଉ କିଛି ଭାଷା ଶବ୍ଦ ଗୁଡ଼ିକ କିଛିଟା ପରିବର୍ତ୍ତନ ହୋଇ ସେମାନେ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛନ୍ତି। ତ ସେଥିରେ ଆମର ଉଦାହରଣ ହେଉଛି ମାଘ, ଓଡ଼ିଆରେ ମଧ୍ୟ ମାଘ କହୁ। ସେମାନେ ପଶୁ କହୁଥିଲେ, ଆମେ ପୁଷ କହୁ। ସେମାନେ ବଗୁ କହୁଥିଲେ, ଆମେ ଭୋଗ କହୁ। ସେମାନେ ପୂର୍ତ୍ତି କହୁଥିଲେ, ଆମେ ପୃଥିବୀ କହୁଛୁ। ସେମାନେ ଗାଡ଼କା କହୁଥିଲେ, ଆମେ କହୁ ଗୋଡ଼ରେ। ସେମାନେ କାଟା କହୁଥିଲେ, ଆମେ କଣ୍ଟା କହୁ। ସେମାନେ ଜୀବନ କହୁଥିଲେ, ଆମେ ଜୀବନ କହୁ। ସେମାନେ আমাରେ କହୁଥିଲେ, ଆମେ ଆମର କହୁ। ସେମାନେ ମାଂସ କହୁଥିଲେ, ଆମେ ମାଂସ କହୁ। ସେମାନେ ଲେସୁନ କହୁଥିଲେ, ଆମେ ରସୁଣ କହୁ। ଏହିପରି ଭାବରେ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ଅନେକ ଗୁଡ଼ିଏ କନ୍ଧ ଭାଷା ବ୍ୟବହୃତ ହୋଇଅଛି। ଏବେ ଆମେ ଦେଖିବା ପରଜା ଭାଷା। ପରଜା ଭାଷା ମଧ୍ୟ ଅନେକ ଗୁଡ଼ିଏ ଶବ୍ଦ ସେହିଭଳି ଭାବରେ ଅବିକଳ ଭାବରେ ବ୍ୟବହୃତ ହୋଇଛି। ତ ଆଉ କିଛି ଶବ୍ଦ କିଛି ପରିବର୍ତ୍ତନ ହୋଇ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଉଛି ଏବଂ ଯାହା ବର୍ତ୍ତମାନ ମଧ୍ୟ ଆମେ ବ୍ୟବହାର କରୁଛୁ। ସେଥିରେ ଉଦାହରଣ ହେଉଛି ଆମର ଗୋଳିରୁ ଏବେ ଆମର ଗୋଡ଼ କହୁଛୁ ଆମେ। ସେମାନେ ଶହେ କହୁଥିଲେ, ଆମେ ଶହେ କହୁଛୁ। ସେମାନେ ଦିନେ କହୁଥିଲେ, ଆମେ ମଧ୍ୟ ଦିନେ କହୁଛୁ। ସେମାନେ ବାର କହୁଥିଲେ, ଆମେ ବାର କହୁଛୁ। ଶଶୁକେ କହୁଥିଲେ, ଆମେ ଶେଷକୁ କହୁଛୁ। ସେମାନେ କଥା କହୁଥିଲେ, ଆମେ କଥା କହୁଛୁ। ସେମାନେ ଚାରି କହୁଥିଲେ, ଆମେ ମଧ୍ୟ ଚାରି କହୁଛୁ। ସେମାନେ ତିନି କହୁଥିଲେ, ଆମେ ମଧ୍ୟ ତିନି କହୁଛୁ। ସେମାନେ ଆବା କହୁଥିଲେ, ଆମେ ବର୍ତ୍ତମାନ ଆମ୍ବ କହୁଛୁ। ଏହିପରି ଭାବରେ ଆମର ଅନେକ ଗୁଡ଼ିଏ ଶବ୍ଦ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହୋଇକି ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରୁଅଛି। ବର୍ତ୍ତମାନ ଆମେ ଦେଖିବା ଓରାଓଁ ଭାଷା। ଏହିପରି ଆମର ଓରାଓଁ ଭାଷା ମଧ୍ୟ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ଯେମିତି ଆମର ବେଲରୁ ବର୍ତ୍ତମାନ ଆମେ ବେଳ କହୁଛୁ। ପୋକ ସେମାନେ କହୁଥିଲେ, ଆମେ ମଧ୍ୟ ପୋକ କହୁଛୁ। ଆମେ ଚୁଟି କହୁଛୁ, ସେମାନେ ଚୁଟି କହୁଥିଲେ। ଆମେ ଟାଙ୍ଗିଆ କହୁଛୁ, ସେମାନେ ଟୋଙ୍ଗେ କହୁଥିଲେ। ଆମେ ମଣ୍ଡ କହୁଛୁ, ସେମାନେ ମଣ୍ଡି କହୁଥିଲେ। ଆମେ ମୁଢ଼ି କହୁଛୁ, ସେମାନେ ମୁଢ଼ି କହୁଥିଲେ। ଏହିପରି ଭାବରେ ଅନେକ ଗୁଡ଼ିଏ ଶବ୍ଦ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶି ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରୁଛି। ଶବର ଭାଷା। ଶବର ଭାଷାରେ ମଧ୍ୟ ସେମିତି ଅବିକଳ ଭାବରେ କିଛି ଶବ୍ଦ ବ୍ୟବହାର ହେଉଛି ତ ଆଉ କେତେକ ଶବ୍ଦ ଯାହା କିଛି ପରିବର୍ତ୍ତନ ହୋଇ ଆମ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଯାହାର ଉଦାହରଣ ହେଉଛି ଆମର ଅଗେଡଡ଼ା, ଯାହାକୁ ଆମେ ଅଗାଡ଼ି କହୁଛୁ। ଓର ବା ଚାଷ, କକୁନ ବର୍ତ୍ତମାନ ଆମେ କକା କହୁଛୁ। କୋଡ଼ି ବର୍ତ୍ତମାନ ଆମେ କୋଡ଼ିଏ କହୁଛୁ। ପଡ଼ିଆ ବର୍ତ୍ତମାନ ମଧ୍ୟ ଆମେ ପଡ଼ିଆ କହୁଛୁ। ସେମାନେ ଶଗଡ଼ଣ କହୁଥିଲେ, ଆମେ ଶଗଡ଼ କହୁଛୁ। ସେମାନେ ପଲ୍ଲେନ କହୁଥିଲେ, ଆମେ ପଲ୍ଲୀ କହୁଛୁ। ସେମାନେ କଜନ କହୁଥିଲେ, ଆମେ କଜିଆ କହୁଛୁ। ସେମାନେ ଡାଙ୍ଗୁନ କହୁଥିଲେ, ଆମେ ଡାଙ୍ଗ କହୁଛୁ। ସେମାନେ ସରୁ କହୁଥିଲେ, ଆମେ ମଧ୍ୟ ସରୁ କହୁଛୁ। ଏହିପରି ଭାବରେ ଆମର ଅନେକ ଗୁଡ଼ିଏ ଶବ୍ଦ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହୋଇ ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ପୁଣି ଆମର ସାନ୍ତାଳୀ ଭାଷାର କେତେ ଗୁଡ଼ିଏ ଶବ୍ଦ, ଅଝଟ ଅଝଟ, ସେମାନେ ଅରମୁ କହୁଥିଲେ, ଆମେ ମଧ୍ୟ ଅରମୁ, ଆମେ ମଧ୍ୟ ଅରମା କହୁଛୁ। ସେମାନେ ଅସନିଆ କହୁଥିଲେ, ଆମେ ବର୍ତ୍ତମାନ ଅସନା କହୁଛୁ। ସେମିତି କିଛି ଶବ୍ଦ କିଛି ପରିବର୍ତ୍ତନ ହୋଇ ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଉଛି ଏବଂ କିଛି ଶବ୍ଦ ଅବିକଳ ଭାବରେ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହୋଇଛି। ପୁଣି ହୋ ଭାଷା। ହୋ ଭାଷାରେ କାଲାକୁ ମଧ୍ୟ ଆମେ ମଧ୍ୟ କାଳା କହୁଛୁ। ସେମାନେ କିଳା କହୁଥିଲେ, ଆମେ ମଧ୍ୟ କିଳା କହୁଛୁ। ସେମାନେ ଗେଣ୍ଡା କହୁଥିଲେ, ଆମେ ମଧ୍ୟ ଗେଣ୍ଡା କହୁଛୁ। ସେମାନେ ଟୁକି କହୁଥିଲେ, ଆମେ ଟୁକି କହୁଛୁ। ସେମାନେ ଢୋଲ କହୁଥିଲେ, ଆମେ ମଧ୍ୟ ଢୋଲ କହୁଛୁ। ସେମାନେ ବଂଶୀ କହୁଥିଲେ, ଆମେ ମଧ୍ୟ ବଂଶୀ କହୁଛୁ। ଏହିପରି ଭାବରେ ଅନେକ ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ଆସି ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ତାହାର ଉପଯୋଗ କରୁଅଛୁ। ପୁଣି ଗଣ୍ଡ ଭାଷା। ଗଣ୍ଡ ଭାଷାରେ ସେମାନେ କଇଁଆ କହୁଥିଲେ, ଆମେ ମଧ୍ୟ କଇଁଆ କହୁଛୁ। ସେମାନେ ଝାଇଁ କହୁଥିଲେ, ଆମେ ମଧ୍ୟ ଝାଇଁ କହୁଛୁ। ଏଗୁଡ଼ିକ ଥିଲା ଆମର ଗଣ୍ଡ ଭାଷା। ପୁଣି ଜୁଆଙ୍ଗ ଭାଷା। ସେମାନେ କା କହୁଥିଲେ, ଆମେ କକା କହୁଛୁ। ସେମାନେ ବା କହୁଥିଲେ, ବର୍ତ୍ତମାନ ମଧ୍ୟ କେତେକ ଅଞ୍ଚଳରେ ଆମେ ବା କହୁଛୁ ବା ବାପା କହୁଛୁ। ସେମାନେ ବୁଆ କହୁଥିଲେ, ବର୍ତ୍ତମାନ ଆମେ ବୁଆ କହୁଛୁ, ଯାହାକି ହେଉଛି ଛୋଟ ଧାନ। ସେମାନେ ମେରମ କହୁଥିଲେ, ଆମେ ବର୍ତ୍ତମାନ ଆମେ ମେଣ୍ଢା କହୁଛୁ। ସେମାନେ ଲଙ୍କା କହୁଥିଲେ, ଆମେ ମଧ୍ୟ ଲଙ୍କା କହୁଛୁ। ସେମାନେ ହେଟା ବାଘକୁ ବା ବାଘକୁ ସେମାନେ ସେଟାରା କହୁଥିଲେ, ଆମେ ହେଟା ବା ବାଘ କହୁଛୁ ଆମେ। କୋହ୍ଲ ଭାଷା। ସେମାନେ ଦାରୁକୁ ଦାରୁ କହୁଥିଲେ, ସେମାନେ ଭଉଣୀକୁ ବୁଇ କହୁଥିଲେ, ବ୍ରାହ୍ମଣକୁ ବାମେ କହୁଥିଲେ, ଲଙ୍ଗଳକୁ ନାଇଲ କହୁଥିଲେ, ଭାତକୁ ମାଣ୍ଡି କହୁଥିଲେ, ବରୁଆକୁ ସେମାନେ ବୁରୁ କହୁଥିଲେ। ପୁଣି ଏବେ ଆମର କୁଡ଼ୁମି ଭାଷା। କୁଡ଼ୁମି ଭାଷା ସେମାନେ କ୍ଷୀରାକୁ କ୍ଷୀରା, ଯାହାକି ବର୍ତ୍ତମାନ ଆମେ କହୁଛୁ କାକୁଡ଼ି, ସେମାନେ ହାଁସୁଆ କହୁଥିଲେ ଯାହାକୁ। ସେମାନେ ଭେଣ୍ଡିକୁ ମେଣ୍ଢା ସିଙ୍ଗା କହୁଥିଲେ, ମୁଢ଼ିକୁ ଭୁଜା କହୁଥିଲେ, ଭିଣିକୁ ଭାଟୁ କହୁଥିଲେ, ଖଟିଆକୁ ଖଟି କହୁଥିଲେ। ଏହା ଛଡ଼ା ଅଛାଡ଼ିବା, ପାଛୁଡ଼ିବା, କାଣ୍ଡିବା, କୁଟିବା, ରଗଡ଼ିବା, ଜମିବା, ଅନେଇବା, ଝଡ଼ିବା, ଗୋଳାଇବା, ସରିବା, ଗଡ଼ିବା, ଥାପିବା, ଟାଳିବା, ବାରିବା, ଢୋକିବା, ନେଉଟେଇବା, ଅଡ଼େଇବା, ବୋହେଇବା ଆଦି କ୍ରିୟାବାଚକ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦ ଭାବରେ ଆଦିବାସୀ ଭାଷାର ଶବ୍ଦ ଭଣ୍ଡାରରୁ ଆସି ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛି। ତ ଓଡ଼ିଆ ଭାଷାକୁ ଆଦିବାସୀମାନଙ୍କର ଦାନ ଅତୁଳନୀୟ। ତ ଓଡ଼ିଶାର ଆଦିମ ଅଧିବାସୀଙ୍କ ଉପାସିତ ଦେବତା ଜଗନ୍ନାଥ, ସେମାନଙ୍କ ସଂସ୍କୃତି ହେଉଛି ଓଡ଼ିଶାର ଜାତୀୟ ସଂସ୍କୃତି ଏବଂ ସେମାନେ ଓଡ଼ିଶାର ବା ଓଡ଼ିଶା ମାଟିର ପ୍ରଥମ ଓଡ଼ ବା ଚଷା ଏବଂ ସେମାନେ ଗଢ଼ିଛନ୍ତି ପ୍ରାଚୀନ ଓଡ଼ିଆ ସଭ୍ୟତା। ବାସ୍ତବରେ ଆମର ଓଡ଼ିଆ ଭାଷା ଜାତି ମୂଳରେ ରହିଛି ଓଡ଼ ବା ଆଦିବାସୀଙ୍କର ବିପୁଳ ଅବଦାନ। ତେଣୁ ଓଡ଼ିଶାର ଆଦିବାସୀମାନଙ୍କୁ ଅସଭ୍ୟ, ଅନୁନ୍ନତ ବୋଲି ହେୟ ମନେ ନ କରି ବରଂ ସେମାନଙ୍କୁ ଆମର ଜାତୀୟ ସ୍ତରରେ ମିଶାଇ ଦେଇପାରିଲେ ହିଁ ହେବ ଓଡ଼ିଆ ଜାତିର ପରମ ଗୌରବ।